ମାହାଙ୍ଗାର ବିଶ୍ୱକର୍ମା ପ୍ରଗତିର ସାରଥୀ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ଗ୍ରସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହିତ ସମୀକ୍ଷା କରିଥିଲେ। ଏହି ଅବସରରେ ପ୍ରଥମେ ବିଧାୟକ ଶ୍ରୀ ଜେନା ମା ନାକେଇଶୁଣୀ ରାମ ମନ୍ଦିର, ବାସୁଦେବପୁର 5T ଉଚ୍ଚ ବିଦ୍ୟାଳୟ, ବାସୁଦେବପୁର ମୁସଲିମ ସାହି କରଡ଼ଖୋଲ ଏବଂ ବରଅଠା ହରିଜନ ସାହି, କାମେଶ୍ୱର 5T ଉଚ୍ଚ ବିଦ୍ୟାଳୟ ଆଦିର ଶୈକ୍ଷିକ ବାତାବରଣ ଏବଂ ଉନ୍ନତିକରଣର ତଦାରଖ କରିବା ସହିତ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ଅନୁସୟା ଦାସ, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ବିଇଓ ଚକ୍ରଧର ବେହେରା, ସିଆର୍ସିସି ଅଦ୍ୱୈତ୍ୟ ବଲ୍ଲଭ ରାଉତ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ପଞ୍ଚାୟତ ବିଜେଡ଼ି ସଭାପତି କେଶବ ନାୟକ, ନରେନ୍ଦ୍ର ସାହୁ, ଉପେନ୍ଦ୍ର ରାଉତ, ପରେଶ ପଣ୍ଡା, ବୈଷ୍ଣବ ମହାନ୍ତି, ଗଣେଶ୍ୱର ମହାନ୍ତିଙ୍କ ସମେତ ପଞ୍ଚାୟତର ବହୁ ବିଜେଡ଼ି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।